ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ଧମାକା ଅଛି। ମଲ୍ଲିକା ଅନି ଆଉ ଆନ୍ୟାକୁ ଖାଲି ପାଦରେ ଛାତରେ ନେଇ ଖରାରେ ଠିଆ କରିବେ। ସେମାନଙ୍କୁ ବହୁତ କଷ୍ଟ ହେଉଥିବ ଖରାରେ। ହେଲେ ଆଦ୍ୟା ଆସି ସେ ଦୁଇ ଜଣଙ୍କ କଷ୍ଟକୁ ଦେଖି କହିବେ, ମୁଁ ଏମାନଙ୍କୁ ଏମିତି କଷ୍ଟରେ ଦେଖିପାରୁନି ପ୍ରଭୁ। ହେ ପ୍ରଭୁ, ଏମାନଙ୍କ ପାଇଁ ଟିକେ ତ ଛାଇ କର, ଦୟା କର ପ୍ରଭୁ ମୋତେ। ତାପରେ ଭଗବାନଙ୍କ ଦୟାରୁ ଛାଇ ହେଇଯିବ ହଠାତ୍। ଆନ୍ୟା କହିବ, ଲାଗୁଛି ମାମା ଆମ କଥା ଶୁଣିପାରିଲେ। ତାପରେ ଅନି ବି କହିବ, ହଁ ଆନ୍ୟା, ଇଏ ତ ଚମତ୍କାର ହେଇଗଲା। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଆଦ୍ୟା କ'ଣ ଏମିତି ସବୁଦିନ ପାଇଁ ତାଙ୍କ ପିଲାମାନଙ୍କ ଠାରୁ ଦୂରେଇ ରହିବେ କି ନା ପୁଣି ଥରେ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।